ହାଏ ଫ୍ରେଣ୍ଡ, ତୁମକୁ ସ୍ୱାଗତ। ଆଜି ମୁଁ ଡ୍ୟୁଟି ତ ଯାଇପାରିଲି, କାହିଁକିନା ମୋ ସ୍ତ୍ରୀ ଆସି ଆଖି
ଆଖି କଳା ଡୋଳାରେ ବାଜି ଘା ହେଇଯାଇଛି।
ସେଟା କ'ଣ ହେଲା?
କହିଲେ 6 ଦିନ 6 ଥର ପକେଇବ ଡ୍ରପ୍। 6 ଥର ପରେ ଆସିବ, ଆଉ ଥରେ ଚେକିଂ କରିଦେବ। ଆଉ ଦେଇଛି ମେଡ଼ିସିନ, ଆଉ ଗୋଟେ କ'ଣ ମଲମ ଲେଖିଦେବ, ନେବାକୁ ପଡ଼ିବ ସେଇଠି।
କେଉଁଠି ମିଳିବ ସବୁ?
ସେଇଠି।
ତ ମେଡ଼ିସିନ ମିଳିବ କେତେ ଦିନ ପରେ ଆସିବ କହିଲେ?
କହିଲା କମିବ ଟିକେ, 2-3 ଦିନ ଲାଗିବ କମିବା ପାଇଁ।
ଆଉ କମିବା 2 ଦିନ ଲାଗିବ। ବାକି ସେ ଆଖିରେ କ'ଣ ଅଛି ନା?
କେଞ୍ଚି ହେଉଛି।
ହେଲା କ'ଣ ମେଡ଼ିକାଲ ଆସିବା କାରଣ ହେଲା କ'ଣ ନା, ତା ଆଖିରେ ମାଚିସ୍ ତ ଧୂପ ଦେଉଛୁ, ସେଇଟା ଧୂଆଁଟା ଟିକେ ପଡ଼ିଥିଲା, ନିଆଁଟା। ମୁଁ ଏବେ ଡକ୍ଟରକୁ ଦେଖି ସାରିଲି। ଡକ୍ଟର କହିଛନ୍ତି ଯେ ତା'ର ସେଇଟା ଗୋଟେ ଲାଗିକି ଗୋଟେ ସ୍ପଟ୍ ଘା ହେଇଯାଇଛି। ଓକେ, ପୁରା ଆମ ଦେଖନ୍ତୁ, ଇଏ ତ ହେଲା ଆମ ଯାଜପୁର ଟାଉନ୍ ମେଡ଼ିକାଲ। ବହୁତ ପ୍ରକାର ଭିଡ଼ ଅଛି, କିନ୍ତୁ ବଢ଼ିଆ ସୁବିଧା ଅଛି ସବୁ ବିଭାଗ। କିନ୍ତୁ ଆପଣ ଯେଉଁ ବିଭାଗ ସବୁ ପୁରା ଆଭେଲେବୁଲ୍ ଅଛି, ଟେନସନ୍ ନାହିଁ। ଲୋକ କେଉଁଠି ବି ହଇରାଣ ହେବାର ନାହିଁ। ଓକେ, ମୁଁ ଏବେ ବାକି ଚାଲ ମେଡ଼ିସିନ ଆଣିବି। ମେଡ଼ିସିନ ଆଣିକି ତୁମକୁ ଆପଣଙ୍କୁ ଦେଖେଇବି। କ'ଣ ଲୋକ ଦେଖନ୍ତୁ। ଭୟଙ୍କର। ଓକେ, ଚାଲ ଦେଖିବା।
କହୁଛି କହିଲେ ଆଉ ସବୁ।
ମେଡ଼ିକାଲ କାମ ସରିଗଲା। ଏବେ ଦେଖନ୍ତୁ, ମୁଁ ଏବେ ଚାଲି ଚାଲି ଯାଉଛି। ପ୍ଲସ୍ ସ୍ଲୋପିଂ ହେଇଛି, ପ୍ଲସ୍ ଲିଫ୍ଟ ବି ଅଛି, ସେଠି ବି ଅଛି। ଆପଣ ଯଦି ଚାହିଁବେ ଯାଇପାରିବେ। ଓକେ, ଦେଖନ୍ତୁ, ଆମର ଲିଫ୍ଟ ସିଷ୍ଟମ୍ ସବୁ ପ୍ରକାର ଅଛି। ଏପଟେ ଏପଟେ ଆପଣ ଚାଲନ୍ତୁ, ଆମର ବାକି ମେଡ଼ିସିନ ନେବା। ହେଲା ଆମ ମେଡ଼ିସିନ କାଉଣ୍ଟର। ଓକେ, ବାକି ଥିଲା ମେଡ଼ିସିନ ନେବା, ତାପରେ ଆମ ନେକ୍ସଟ ଦେଖୁଛୁ କ'ଣ ଅଛି। ଏ ଦେଖନ୍ତୁ, ଆମ ମେଡ଼ିସିନ କାଉଣ୍ଟର ଲେଖା ହେଇଛି, ଏଠାରେ କାଗଜ ଦିଅନ୍ତୁ, ସେପଟେ ଔଷଧ ନେବେ। ଓକେ।
କାଉଣ୍ଟରଟା ଟିକେ ବନ୍ଦ ମୋବାଇଲ।
ଆଜ୍ଞା, ମୋର ବାକି ମେଡ଼ିସିନ ଆଣିସାରିଲି। ଏବେ ଚାଲିଲି, ମୁଁ ଘରକୁ ଯିବି। ଓକେ, ବାକି ମୁଁ ଘରକୁ ଗଲା ପରେ ମୋର ଡ୍ୟୁଟି ଯିବି। ଡ୍ୟୁଟି ଯିବାର ଅଛି। ଓକେ, ଭଲ ଲାଗିଲେ ମୋ ଭିଡ଼ିଓଟି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆପଣ ଯଦି ମେଡ଼ିକାଲ ଆସନ୍ତି, ଯାଜପୁର ଟାଉନ୍ ମେଡ଼ିକାଲ ଆସନ୍ତୁ, ପୁରା ବହୁତ ବଢ଼ିଆ ସୁବିଧା ଅଛି, ସେମିତି କିଛି ଟେନସନ୍ ନାହିଁ। ଆଭେଲେବୁଲ୍ ସବୁ, ଟେନସନ୍ ନାହିଁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଓକେ, ରହିଲି।